ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋର ଏଇ ବିଧି ବିଧାନ ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମର ଓଡ଼ିଆରେ ଗୋଟେ କଥା ଅଛି, ଖାଇବ ଦୁଃଖରେ ଶୋଇବ ସୁଖରେ। ଯାହାକି କୁହାଯାଏ ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ। ଖାଇବା ଯାହା ହେଲେ ଚଳିଯିବ, କିନ୍ତୁ ଶୋଇବା ଶରୀର ଯେ ନିହାତି ଆବଶ୍ୟକ, ଏ ବିଷୟରେ ଆମେ ସମସ୍ତେ ଜାଣିଛେ। ଯଦି ସୁଖ ନିଦ୍ରା ଟିକେ ନ ହୁଏ ବା ରାତିରେ ଭଲ ନିଦ ଟିକେ ନ ଆସେ, ତେବେ ଯାବତୀୟ ପ୍ରକାର ରୋଗ ଶରୀରରେ ପ୍ରବେଶ କରିଯାଏ। ଦେହ ଦୁର୍ବଳ ହୋଇପଡ଼େ, ଦେହ ଶରୀର ଥକା ବା ହାଲିଆପଣ ଲାଗେ, ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହେ। ଯଦି ଆପଣ ରାତିରେ ନିଦରେ ଠିକ୍ ବା ଠିକ୍ ନିଦ ହୋଇଥାଏ, ତେବେ ଆପଣଙ୍କୁ ସକାଳେ ଆପଣ ଶରୀରଟି ଠିକ୍ ଲାଗିଥାଏ। ଯଦି ନିଦ ଠିକ୍ ନ ହୁଏ, ତେବେ ଆପଣଙ୍କୁ କ୍ଳାନ୍ତି ଅନୁଭବ ହୁଏ, ଚିଡ଼ଚିଡ଼ା ସ୍ୱଭାବର ଆପଣ ସମସ୍ତଙ୍କ ଉପରେ ଚିଡ଼ଚିଡ଼ି ବାଜନ୍ତି। ତେଣୁ ସମସ୍ତେ ଚାହିଁଥାନ୍ତି ଯେ ରାତିରେ ଆମେ କିପରି ଭଲ ନିଦରେ ଶୋଇଯିବା ପାଇଁ ସମସ୍ତେ ଚାହାନ୍ତି। କିନ୍ତୁ ସମସ୍ତଙ୍କୁ ଯେ ଭଲ ନିଦ୍ରା ହୋଇଥାଏ ସେ କଥା ମଧ୍ୟ ନୁହେଁ। ଅନେକ ଲୋକ ଅଛନ୍ତି, ସେମାନେ ନିଦ ବଟିକା ବ୍ୟବହାର କରିଥାନ୍ତି, କିନ୍ତୁ କାଳକ୍ରମେ ଯେଉଁମାନେ ନିଦ ବଟିକା ବ୍ୟବହାର କରିଥାନ୍ତି, ସେମାନେ ଯେତିକି ପାୱାରର ନିଦ ବଟିକା ବ୍ୟବହାର କରିଥାନ୍ତି, କାଳକ୍ରମେ ସେ ନିଦ ବଟିକା ତା'ର ପାୱାରକୁ ବଢ଼େଇବାକୁ ପଡ଼ିଥାଏ, ନଚେତ ସେ ବଟିକା ମଧ୍ୟ କାମ କରିନଥାଏ। ଏବଂ ଦୈନନ୍ଦିନ ନିଦ ବଟିକା ବ୍ୟବହାର କରିବା ଦ୍ୱାରା ଏହା ଆମ ଶରୀରରେ ନିଶ୍ଚିତ କ୍ଷତି ପହଞ୍ଚାଇଥାଏ। ତେଣୁ ବିନା ନିଦ ବଟିକାରେ ଆପଣ କିପରି ସୁଖରେ ନିଦ୍ରା ଯାଇପାରିବେ, ସେଇ ବିଷୟରେ ଆମେ ଏଇ ଭିଡ଼ିଓଟିରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମୁଁ ଏଠାରେ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଯେଉଁ ଏସବୁ ଶିକ୍ଷଣୀୟ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ଦେଖିବାରୁ ସର୍ବପ୍ରଥମେ ଦେଖିପାରିବେ। ତେଣୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏ ଭିଡ଼ିଓଟିକୁ ଦେଖନ୍ତୁ, ଆପଣ ସାଙ୍ଗସାଥି ମାନଙ୍କୁ ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ମାନଙ୍କର ମତାମତ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏହା ଆପଣଙ୍କ ନିକଟରେ ମୋର ଏ ଗୋଟିଏ ଛୋଟିଆ ନିବେଦନ। ଆପଣମାନେ ଜାଣିଥିବେ, ଆଜିକାଲି ନିଦ ନ ହେବା ଗୋଟେ ସାମାଜିକ ଆମର ବ୍ୟାଧି ରୂପେ ଏଇଟା ଦେଖାଗଲାଣି। କାରଣ ଆଜିକାଲି ଯେଉଁ ମୋବାଇଲ ଦ୍ୱାରା ଆମେ ଏଭଳି ଅଭ୍ୟସ୍ତ ହେଇଗଲାଣୁ, ରାତି 12ଟା, 1, 2ଟା ପର୍ଯ୍ୟନ୍ତ ସମସ୍ତେ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମୋବାଇଲରେ ନିଶା ହେଇଗଲାଣି। ତେଣୁ ମୋବାଇଲ ଧରିବା ଦ୍ୱାରା ବା ଟିଭିରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ଦେଖିବା ଦ୍ୱାରା ଆମର ଏହା ଶରୀରକୁ ଏଭଳି ଏହାର ଯେଉଁ ରଶ୍ମି ବା ଏଥିରୁ ଉଦ୍ଗୀରଣ ହେଉଥିବା ମୋବାଇଲ ବା ଟିଭିରୁ ଉଦ୍ଗୀରଣ ହେଉଥିବା ରଶ୍ମି ଆମ ଶରୀର ଉପରେ ଏଭଳି ଖରାପ ପ୍ରଭାବ ପକାଉଛି, ଯାହାଫଳରେ ଆଉ ଆମକୁ ନିଦ ରାତିରେ ହେଉନାହିଁ। ତେଣୁ ଆମେ ସବୁବେଳେ ମ୍ୟାକ୍ସିମମ୍ ରାତି 9ଟାରୁ 12ଟା ମଧ୍ୟରେ ଶୋଇବା କଥା। ତା ପୂର୍ବରୁ ଘଣ୍ଟାକ ପୂର୍ବରୁ ଆମେ ଟିଭି ଏବଂ ମୋବାଇଲ ଠାରୁ ଦୂରତା ଅବଲମ୍ବନ କରିବା ଉଚିତ, ନହେଲେ ରାତିରେ ନିଦ ହେବ ନାହିଁ, ଏହା ନିଶ୍ଚିନ୍ତ କଥା। ଆଉ ଶୋଇବାକୁ ଯିବା ପୂର୍ବରୁ ଆପଣ ନିଜର ଗୋଡ଼, ହାତ, ମୁହଁକୁ ଭଲ ଭାବରେ ଧୋଇକିରି ଯାଆନ୍ତୁ। ଯେଉଁମାନଙ୍କୁ ଯଦି ଆପଣଙ୍କ ଦେହରେ ଯାଇପାରିବ ବା ଶୋଇବା ପୂର୍ବରୁ ଯଦି ଆପଣ ଗାଧୋଇକିରି ଶୁଅନ୍ତି, ତେବେ ଭଲ ସୁଖ ନିଦ୍ରା ଯିବ। କିନ୍ତୁ ସମସ୍ତଙ୍କ ଦେହରେ ଗାଧୋଇଲେ ଦେହରେ ପାଣି ଯିବ, ଥଣ୍ଡା ହୋଇଥିବା। ତେଣୁ ଆପଣ ଯଦି ଶୋଇବା ପୂର୍ବରୁ, ଯିବା ପୂର୍ବରୁ ଗୋଡ଼, ହାତ, ମୁହଁକୁ ଭଲ କରି ଧୋଇକିରି ଶେଯ ଉପରକୁ ଯାଆନ୍ତୁ ଏବଂ ଶେଯଟିକୁ ଭଲ କରି ସଫା ସୁତୁରା ଭଲ ଭାବରେ ଝାଡ଼ି ଏବଂ ଶୋଇବା ପୂର୍ବରୁ ସବୁବେଳେ ଆପଣଙ୍କ ଇଷ୍ଟ ଦେବତାଙ୍କୁ ସ୍ମରଣ କରନ୍ତୁ।
ବା କୌଣସି ମନ୍ତ୍ର ପାଠ କରିକିରି ଆପଣ ଯଦି ଶୋଉଛନ୍ତି, ସେଇଟା ବି ଆହୁରି ମଧ୍ୟ ଆପଣଙ୍କୁ ଉତ୍ତମ ନିଦ୍ରା ଆଣିପାରେ। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓଁ ନମଃ ଶିବାୟ, ଆପଣଙ୍କର ଯେଉଁଟା ଅଛି, ଆପଣଙ୍କର ଆପଣ ଯେଉଁ ଠାକୁରଙ୍କୁ ଆପଣଙ୍କର ଭକ୍ତି ଅଛି, ମାଆଙ୍କର ହଉ ବା ଜଗନ୍ନାଥଙ୍କର ହଉ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆପଣ ଯେଉଁ ମନ୍ତ୍ର ଉଚ୍ଚାରଣ କରିକିରି ଆପଣ ନିଦ୍ରା ଯିବା, ନିଦ୍ରା ଗଲେ ମଧ୍ୟ ଭଲ ନିଦ୍ରା ହୋଇଥାଏ। ତାପରେ ଆପଣ ବର୍ତ୍ତମାନ ଯେତେବେଳେ ଶୋଇବାକୁ ଯାଉଛନ୍ତି, ସେତେବେଳେ ଉଷୁମ କ୍ଷୀର ଟିକେ, ନଖ ଉଷୁମ କ୍ଷୀର ଗୋଟେ କପ୍, ସେଥିରେ ସାମାନ୍ୟ ହଳଦୀ ଟିକେ ମିଶାଇକିରି ପିଅନ୍ତୁ। ସେଥିରେ ମଧ୍ୟ ଭଲ ନିଦ୍ରା ଆସିଥାଏ। ଆପଣ ଜାଣିଥିବେ ସୁନସୁନିଆ ଶାଗ, ଆପଣ ନିୟମିତ ରୂପେ ସୁନସୁନିଆ ଶାଗକୁ ଆପଣ ନିୟମିତ ଖାଆନ୍ତୁ, ଏହାଦ୍ୱାରା ମଧ୍ୟ ଭଲ ନିଦ ଆସିଥାଏ। ଆହୁରି ମଧ୍ୟ ଆପଣ ଯଦି ଘରେ ଆମର ଯେଉଁ ଆୟୁର୍ବେଦିକ କର୍ପୂର, ଯେଉଁ କର୍ପୂରର ଆପଣ ଯେଉଁ ଘରେ ଶୋଉଛନ୍ତି, ଶୋଇବା ଘରେ ଶୋଇବା ପୂର୍ବରୁ କର୍ପୂର ଲଗାଇ ସେ ଘରେ ବର୍ତ୍ତମାନ ଟିକେ ଧୂଆଁ, କର୍ପୂର ଧୂଆଁ ଟିକେ ସେ ଘରେ ବୁଲେଇ ନିଅନ୍ତୁ। ଆ ଦ୍ୱାରା ମଧ୍ୟ ଆପଣଙ୍କୁ ସୁଖ ନିଦ୍ରା ଆସିଥାଏ। ଆଉ ରାତିରେ ଆଉ ଗୋଟିଏ କଥା ମନେ ରଖିବେ ଦର୍ଶକ ବନ୍ଧୁ, ଦିନରେ ଆପଣ ଯେତିକି ପାଣି ପିଉଛନ୍ତି, ରାତିରେ ତାଠୁ କମ୍ ପାଣି ପିଇବେ। କାରଣ ପାଣି ପିଇବା ଦ୍ୱାରା କ'ଣ ବାରମ୍ବାର ଆପଣଙ୍କୁ ଉଠିବାକୁ ପଡ଼ିଥାଏ, ପେଶାବ ଲାଗିଥାଏ। ଏହାଦ୍ୱାରା ଆପଣଙ୍କୁ ନିଦ ବାରମ୍ବାର ଭାଙ୍ଗିଯାଏ ଏବଂ ଥରେ ନିଦ ଭାଙ୍ଗି ଯିବା ପରେ ଆପଣ ପୁଣି ଥରେ ନିଦ୍ରା ମଧ୍ୟ ହେବା ମଧ୍ୟ କଷ୍ଟକର ହୋଇପଡ଼େ। ଆଉ ଗୋଟେ କଥା ଏଠାରେ ମନେ ରଖିବେ ଯେ ଆପଣ ଦ୍ୱିପହରେ ବା ଖରାବେଳେ ଅଧିକ ସମୟ ଶୋଇବେନି। ଆପଣ ଖାଇକିରି ଟିକେ ସାମାନ୍ୟ ରେଷ୍ଟ ନେଇପାରନ୍ତି, କିନ୍ତୁ ବେଶୀ ସମୟ ଶୋଇବେନି। ଦ୍ୱିପହରେ ଶୋଇପଡ଼ିବା ପରେ ଆପଣଙ୍କୁ ରାତିରେ ମଧ୍ୟ ନିଦ ଆସିନଥାଏ, ନିଦ ଆସିବାରେ ମଧ୍ୟ ବହୁତ ଡେରି କରିଥାଏ। ଆଉ ଗୋଟିଏ ଉପାୟ ମଧ୍ୟ ଆପଣ କରିପାରିବେ, ଯେଉଁ ତରଭୁଜ ମଞ୍ଜି, ତରଭୁଜ ମଞ୍ଜିକୁ ଘିଅ ଦ୍ୱାରା ସାମାନ୍ୟ ଉଷୁମ କରିବା, ଭାଜିକିରି ଆପଣ ଯଦି ଏହାକୁ ଶୋଇବା ପୂର୍ବରୁ ଆପଣ ଚୋବାଉଛନ୍ତି, ଏହାଦ୍ୱାରା ମଧ୍ୟ ଭଲ ନିଦ୍ରା ଆସିଥାଏ। ଅନ୍ୟ ଗୋଟେ ବା ଶୋଇ ରହିକିରି ହେଉ ବା ବସିକିରି ହେଉ, ଆପଣ ଶ୍ୱାସ ଜୋରରେ, ଆପଣ ଜୋରରେ ଶ୍ୱାସ ନିଅନ୍ତୁ, ପୁଣି ଶ୍ୱାସକୁ ଛାଡ଼ନ୍ତୁ। ଏପରି କରିବା ଦ୍ୱାରା ମଧ୍ୟ ଶୀଘ୍ର ନିଦ ଆସିଯାଇଥାଏ। ଏବଂ ଆପଣ ଶୋଇବା ପୂର୍ବରୁ ଟିଭି କିମ୍ବା ମୋବାଇଲରେ ହରର ବା ଭୂତ ଫିଲ୍ମ ବା ଏସବୁ ଜିନିଷ ବା କୌଣସି କ୍ରାଇମ୍ ଜିନିଷ ଦେଖିବେ ନାହିଁ। ଏହା ଆପଣଙ୍କ ମନ ମଧ୍ୟରେ ଗୋଟେ ଖରାପ ପ୍ରଭାବ ପକାଇଥାଏ। ବାରମ୍ବାର ଶୋଇବା ପୂର୍ବରୁ ଏହା ମଧ୍ୟ ଆପଣଙ୍କୁ ନିଦ ଆସିବାରେ ବ୍ୟାଘାତ ସୃଷ୍ଟି କରିଥାଏ। ତେଣୁ ଏଭଳି ସ୍ୱପ୍ନ କେବେ ବା ଏଭଳି ଫିଲ୍ମ କେବେ ଦେଖିବେ ନାହିଁ, ଏହାକୁ ମଧ୍ୟ ଆଭଏଡ଼ କରିବେ। ଆପଣ ଗୋଡ଼ ହାତ ଧରିକିରି ଶୁଅନ୍ତୁ। ଘରଟିକୁ ଅକ୍ସିଜେନ୍ ଆସିବା ପାଇଁ ଘରେ ବେଶୀ କିଛି ଜିନିଷ ନ ରଖିବେ, ଝରକା ମେଲା ରଖନ୍ତୁ, ଘରଟିକୁ ବାୟୁ ଯେମିତି ଚଳାଚଳ ଭଲ ଆସିବ। ଏବଂ ଆପଣଙ୍କର ଇଷ୍ଟ ଦେବତା ଠାକୁରଙ୍କୁ ସ୍ମରଣ କରି ଶୁଅନ୍ତୁ ଏବଂ ମୁଣ୍ଡ ତଳେ କୌଣସି ଲୁହା ଜାତୀୟ ଜିନିଷ ବା ଲୁହା କଣ୍ଟା ଏପରି ମୁଣ୍ଡ ତଳେ ରଖିକିରି ଶୁଅନ୍ତୁ, କୌଣସି ଦୁଃସ୍ୱପ୍ନ ଆସିବ ନାହିଁ। ଯଦି ବାରମ୍ବାର ଦୁଃସ୍ୱପ୍ନ ଆସୁଥାଏ ବା ଖରାପ ବା ଭୟଙ୍କର ସ୍ୱପ୍ନ ଦେଖି ଆପଣ ନିଦ ଭାଙ୍ଗି ଯାଉଥାଏ, ତେବେ ଶନିବାର ଦିନ କୌଣସି ଗାଈ କ୍ଷୀରରେ ଆପଣ ସେଥିରେ ଚିନି ଟିକେ ମିଶାଇ ସୂର୍ଯ୍ୟାସ୍ତ ପୂର୍ବରୁ ଆପଣ ଜାମୁ ଗଛ ହେଉ ବା ବରଗଛ ମୂଳରେ ଦେଇ ସେଠାରେ ମୁଣ୍ଡିଆ ପକାଇକିରି ଗୋଟିଏ ଥର ଆପଣ କରନ୍ତୁ। ଜାମୁ ଗଛ ହେଉ ବା ବରଗଛ ହେଉ, ତା ମୂଳରେ ଆପଣ କ୍ଷୀର ଢାଳିକିରି ଆସନ୍ତୁ। ଏହାଦ୍ୱାରା ଆପଣ ଦେଖୁଥିବା ଦୁଃସ୍ୱପ୍ନ ଆଉ କେବେ ହେଲେ ଦେଖିବେ ନାହିଁ। ଆଶା କରୁଛି ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତେଣୁ ପୁଣି ଥରେ ଏଠାରେ ଅନୁରୋଧ କରୁଛି, ଆପଣ ଏଇ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ କେମିତି ଭିଡ଼ିଓଟି ଲାଗିଲା, ଆପଣ କମେଣ୍ଟ କରିକିରି ଜଣାନ୍ତୁ। ମୁଁ ରହୁଛି, ନମସ୍କାର।